ଦୁଇଟି ହରିଣ ପାଣି ପିଇବା ପାଇଁ ସମୁଦ୍ର କୂଳକୁ ଗଲେ। ଆଉ ସେଥିମଧ୍ୟରୁ ଗୋଟେ ହରିଣ କହିଲା, ଆରେ ସେଠି ପଥର ଭଳିଆ ଦେଖାଯାଉଛି, ଆଗକୁ ଯା ନା, ସେଟା ପଥର ନୁହେଁ, ସେଟା କୁମ୍ଭୀର। କିନ୍ତୁ ଦ୍ୱିତୀୟ ହରିଣଟି ମାନିଲା ନାହିଁ, କହିଲା କି ସେଟା କୁମ୍ଭୀର ଫୁମ୍ଭୀର କିଛି ନାହିଁ, ସେଟା ହେଉଛି ପଥର, ଚାଲ ଆଗକୁ ଯିବା। କିନ୍ତୁ ପ୍ରଥମ ହରିଣଟି କହିଲା, ନାଇଁ ନାଇଁ, ସେଦିନ ମଧ୍ୟ ଏମିତି ହିଁ ପଥର ଭଳିଆ ଦେଖାଯାଉଥିଲା, କିନ୍ତୁ ସେଇଟା ପଥର ନଥିଲା, ସେଟା କୁମ୍ଭୀର ଥିଲା, ଚାଲ ଆମେ ଘରକୁ ଫେରିଯିବା। କିନ୍ତୁ ଦ୍ୱିତୀୟ ହରିଣ କହିଲା, ଆରେ ତୋତେ ପଥର ଆଉ କୁମ୍ଭୀର ଭିତରେ ପାର୍ଥକ୍ୟ କିଛି ବି ଜଣା ନାହିଁ, ସେଟା ତୁ ଏମିତି ହେଲେ ତୁ ଆଗକୁ କେମିତି ବଞ୍ଚିବୁ? ଏ କଥା ଶୁଣି ପ୍ରଥମ ହରିଣର ସ୍ୱାଭିମାନକୁ ବହୁତ ବାଧିଲା। ଆଉ ସେ କହିଲା, ଆରେ ତୁ ଯଦି ମାନୁନୁ ଦେଖ, ତୋତେ ମୁଁ ପ୍ରମାଣ କରିକି ଦେଖେଇଦେବି, ସେଟା ପଥର ନୁହେଁ କୁମ୍ଭୀର। ଏତିକି କହି ସେ ପାଣି ଭିତରକୁ ପଶିଗଲା। ଆଉ ସେ କୁମ୍ଭୀର ତାକୁ ଟାଣି ଟାଣି ନେଇଗଲା ଆଉ ଖାଇଦେଲା। ଏସବୁ ଦେଖିକି ଦ୍ୱିତୀୟ ହରିଣକୁ ତ ପ୍ରମାଣ ମିଳିଗଲା, କିନ୍ତୁ କାହାକୁ ଆବଶ୍ୟକ? ଆମେ ନିଜେ ଠିକ୍ ଅଛୁ ବୋଲିକି ଅନ୍ୟକୁ ପ୍ରମାଣ ଦେବା ପ୍ରୋସେସଟା ବିଲକୁଲ ବି ଠିକ୍ ନୁହେଁ। ଯଦି ସେ ହରିଣ ଠିକ୍ ଅଛି, ସେଟା ପଥର, ମୋତେ ଏବେ ପାଣି ପିଇବାର ନାହିଁ, ମୁଁ ଫେରି ଯାଉଛି, ହୁଏତ ତାର ପ୍ରାଣ ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ନିଜକୁ ପ୍ରମାଣ କରିବା ପାଇଁ ନିଜର ଜୀବନ ହାରିଦେଲା। କାହାଣୀର ମର୍ମ କଥା ଏହା କି ଆମେ ଠିକ୍ ଅଛୁ ବୋଲି ଅନ୍ୟକୁ ପ୍ରମାଣ ଦେବା କିଛି ବି ଆବଶ୍ୟକ ନାହିଁ। ତାପରେ ବି ଆମ ଜୀବନକୁ ବାଜି ଲଗେଇକି ବିଲକୁଲ ବି ଉଚିତ ନୁହେଁ। ଛୋଟିଆ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।